ଆପଣମାନେ ରଘୁରାଜପୁରରୁ ଆସିଛନ୍ତି? ରେଖା ଆପଣଙ୍କ ଗାଁକୁ ଫେରିକି ଯାଇନାହାନ୍ତି ବୋଲି ଆପଣ ସିଓର ହେଇ କହିପାରିବେ ତ?
ନା ନା, ଯଦି ସେ ଗାଁକୁ ଯାଇଥାନ୍ତା ତାହେଲେ ସେ କଥା ତ ଆମେ ନିଶ୍ଚୟ ଜାଣିପାରିଥାନ୍ତେ, କାହିଁକି ନା ସେଠିକାର କଥା ତ ବହୁତ ଜଲ୍ଦି ଜଣା ପଡ଼ିଯାଏ।
ମତେ ଲାଗୁଛି ନାନୀ ନିଶ୍ଚୟ ସୌଭାଗ୍ୟଙ୍କ ସାଙ୍ଗରେ ଥିବ। ତା ଛଡ଼ା ଆଗରୁ ଏମିତି ଥରେ ଘଟଣା ଘଟି ସାରିଛି, ଆଉ ଏବେ ବି ସେମିତି କିଛି ଘଟିଥାଇପାରେ।
ତମେ ଇଏ କ'ଣ କହୁଛ? ତା ମାନେ କ'ଣ ରେଖାର ଅସଲ ନାଁ ହେଉଛି ସ୍ମୃତିରେଖା?
ହଁ, ଆପଣ ଯାହାକୁ ରେଖା ବୋଲି କହୁଛନ୍ତି ତା ନାଁ ତ ସ୍ମୃତିରେଖା। ସିଏ କ'ଣ ଆପଣଙ୍କୁ ପୁରା ନାଁଟା କହିନଥିଲା କି?
ହଁ, ନାନୀ ତ ଆମ ଗାଁରେ ସୁପରଷ୍ଟାର ସୌଭାଗ୍ୟଙ୍କୁ ଭେଟିଥିଲା। ଖାଲି ସେତିକି ନୁହଁ, ତାଙ୍କ ସାଙ୍ଗରେ ଦିନ ସାରା ବୁଲି ବୁଲି ରାତି ଅଧରେ ଘରକୁ ଫେରିଥିଲା।
ପ୍ଲିଜ୍ ତମମାନେ ମୋତେ ଏଠୁ ଟିକେ ଯିବାକୁ ଦିଅ। ମୋର ଏଠୁ ଯିବା ହେଉଛି ନିହାତି ଆବଶ୍ୟକ।
ହେଲେ ତୁମେ ଯିବ କୁଆଡ଼େ?
ସ୍ମୃତିଙ୍କ ପାଖକୁ। ତୁ ଅନକନସିୟସ୍ ଥିବାବେଳେ ବି ତୁ ସ୍ମୃତିଙ୍କ ନାଁ ବାରମ୍ବାର ନେଉଥିଲୁ।
ତମକୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲି ବି, ଯେତେ ମୁଁ ଭୁଲି ପାରୁନି ସ୍ମୃତିରେଖା।
ଏମିତି କୌଣସି ସମୟ ନାହିଁ ଯେଉଁ ଟାଇମ୍ ମୁଁ ତମ କଥା ଚିନ୍ତା କରେ। I love you, I love you, I love you, I love you Smruti.
ନା ନା, ଏ କଥା କେବେ ବି ସତ ହେଇପାରିବନି। ତା ମାନେ କ'ଣ ଏମାନେ ଆମ ଆଗରେ ଏତେ ସବୁ ମିଛ କଥା କହିଛନ୍ତି? ହେଲେ କ'ଣ ପାଇଁ? ଆଉ ଏବେ ସେମାନେ ଅଛନ୍ତି କୋଉଠି?
ଆପଣମାନେ ତ ସବୁ କଥା ଶୁଣିଲେ, ତାହେଲେ ମୋ ଝିଅ ସ୍ମୃତିକୁ ଡାକୁନାହାନ୍ତି କାହିଁକି? ସ୍ମୃତି, ସ୍ମୃତି!
ନାନୀ, ନାନୀ, ତୁ କୋଉଠି ଅଛୁ? ବାହାରକୁ ଆସେ ନାନୀ।
ଆପଣମାନେ ଟିକେ ଚୁପ୍ ରହିବେ କି? ରେଖା ଏବେ ଘରେ ନାହାନ୍ତି। ସେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି।
ମିଛ କୁହନ୍ତୁନି ଆପଣ। ଏ ଭିଡ଼ିଓ ହେଉଛି କାଲି ରାତିର, ଆଉ ନାନୀ କାଲି ସଜବାଜ ହେଇ ଏଠି ବୁଲୁଥିବାର ଦେଖାଯାଇଛି। ଦେଖନ୍ତୁ, ଆମେ ହୁଏତ ଗାଁ ଲୋକ ହେଇଥାଇପାରୁ, କିନ୍ତୁ ସୋସିଆଲ ମିଡ଼ିଆ କ'ଣ ଆମେ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଯଦି ଏବେ ଗୋଟେ ବି ଭିଡ଼ିଓ ପୋଷ୍ଟ କରିଦେବି କି ସୁପରଷ୍ଟାର ସୌଭାଗ୍ୟ ମୋ ନାନୀକୁ କୋଉଠି ଲୁଚେଇ ରଖିଛନ୍ତି, ତାପରେ ଯାହା ପରିସ୍ଥିତି ସୃଷ୍ଟି ହେବ ଆପଣମାନେ ସମ୍ଭାଳି ପାରିବେ ତ?
ମୁଁ ଏ ଘରେ ପାଦ ଦେଇଛି କି ନାହିଁ, ଏ ଘରେ ବିପଦ ଆସିବା ଆରମ୍ଭ ହେଇଗଲାଣି। ମାନେ ଏ ଘରର ପୁରୁଣା ଦିନ ଫେରି ଆସିବାକୁ ଆଉ ବେଶୀ ସମୟ ଲାଗିବନି ନା।
ଜଲ୍ଦି ସ୍ମୃତିକୁ ଡାକନ୍ତୁ, ନହେଲେ ଆପଣଙ୍କ ପୁଅ ସୁପରଷ୍ଟାର ସୌଭାଗ୍ୟର ମାନ ସମ୍ମାନ ସବୁ ଆମେ ଧୂଳିରେ ମିଶାଇ ଦେବୁ, ଆଉ ସେଥିପାଇଁ କେବଳ ଆପଣମାନେ ହିଁ ଦାୟୀ ରହିବେ।
ମୁଁ ମିଛ କହୁନି। ଯେତେବେଳେ ଭିଡ଼ିଓ ନିଆଯାଇଥିଲା, ରେଖା ଆମ ଘରେ ଥିଲେ।
ସ୍ୱାତି, କଥାରେ କିଛି କାମ ହବନି, ସେ ଭିଡ଼ିଓକୁ ଜଲ୍ଦି ଛାଡ଼ିଦେ।
ତା ମାନେ ମନୀଷା ଦିଦିଙ୍କର କେୟାରଟେକର ରେଖା ହିଁ ହେଉଛନ୍ତି ସ୍ମୃତିରେଖା, ଯାହା ବିଷୟରେ ସୌଭାଗ୍ୟ ସବୁବେଳେ କହୁଥିଲେ। ଏହା ସହିତ ଏ କଥା ବି ଜଣାପଡ଼ିଗଲା ଯେ ସୌଭାଗ୍ୟ ଏତେ ଦିନ ଯାଏଁ ଏ କଥା ଆମ ସମସ୍ତଙ୍କ ଠାରୁ ଲୁଚେଇକି ରଖିଥିଲେ। ଭୁଲରେ ବି ସେମିତି କାମ କରିବାର ସାହସ କରନି। ଏମିତିରେ ବି ଗତକାଲିଠୁ ଆମେ ସେ ଝିଅ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛୁ। ଆମେ କହିଲୁ ତ ସେଇଠି ନାହାନ୍ତି, ତମେ ମାନେ ଏବେ ଏଇଠୁ ଯାଇପାରିବ, ନହେଲେ ଆମେ ପୋଲିସକୁ ଡାକିବା ପାଇଁ ବି ବାଧ୍ୟ ହବୁ।
ଆପଣ କିଏ? ଏମିତି ମୋ ଝିଅ ହାତରୁ ଆସି ଫୋନ ଛଡ଼େଇ ନେଲେ?
ବୋଉ, ତୁ କ'ଣ ଜାଣିପାରୁନୁ କି ଇଏ ପା ହେଉଛନ୍ତି ସିଏ ଯାହାଙ୍କ ସହ ସୁପରଷ୍ଟାର ସୌଭାଗ୍ୟଙ୍କର ଏନଗେଜମେଣ୍ଟ ହେଇଛି।
ଠିକ ଅଛି, କିନ୍ତୁ ଆମେ ସ୍ମୃତିକୁ ନ ଦେଖିବା ଯାଏଁ ଗୋଟାଏ ପାଦ ବି ଆମେ ଘରୁ ବାହାରକୁ ପକେଇବୁନି। ପୋଲିସକୁ ଡାକିବାର ଅଛି ଯଦି ଆପଣ ଡାକି ପାରନ୍ତି, କିନ୍ତୁ ଏସବୁ କଥା କହି ଆପଣମାନେ ଆମକୁ ଡରେଇ ପାରିବେନି।
ରହ କାଜଲ, ମତେ ତାଙ୍କ ସହିତ କଥା ହେବାକୁ ଦେ। ଶୁଣ, ମୁଁ ହଉଛି ସୌଭାଗ୍ୟର ଜେଜେମା। ମୁଁ ମାନୁଛି ମନୀଷାର ଯତ୍ନ ନେବା ପାଇଁ ରେଖା ଏ ଘରକୁ ଆସିଥିଲା ଆଉ ଏଠି କିଛି ଦିନ ରହିଥିଲା ମଧ୍ୟ, କିନ୍ତୁ କାଲି ରାତିରେ ହଠାତ୍ ସେ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଯାଇଛି। ଆଉ ସୌଭାଗ୍ୟ ବି ତାକୁ ଖୋଜିବା ପାଇଁ କାଲି ରାତିରୁ ଗଲାଣି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରିନି। ଏମିତିକି ତାର ମୋବାଇଲ ବି ସୁଇଚ୍ ଅଫ୍ ଅଛି। ସେଇଥିପାଇଁ ଆମେ ସମସ୍ତେ ବହୁତ ବ୍ୟସ୍ତରେ ଅଛୁ।
ଆରେ, ଆମେ ତ ଏ କଥା ବି ଜାଣିନୁ ଯେ ସୌଭାଗ୍ୟ ତମ ଝିଅ ସ୍ମୃତିରେଖାକୁ ଖୋଜିକି ପାଇଛନ୍ତି କି ନାହିଁ।
ମୋ ସାଙ୍ଗ ଆସିଗଲେ କି? ଜେଜେମା, ରୁଦ୍ର ଭାଇ, ଏମାନେ ସମସ୍ତେ କିଏ ଆଉ ଏମାନେ ଆମ ଘରକୁ କ'ଣ ପାଇଁ ଆସିଛନ୍ତି?
ମନୀଷା, ଇଏ ନା ରେଖାର ମା ଆଉ ସିଏ ରେଖାର ଭଉଣୀ। ଏମାନେ ବି ରେଖାକୁ ଖୋଜୁଛନ୍ତି।
ମୋ ସାଙ୍ଗ ଏବେ କୋଉଠି ଅଛନ୍ତି ଆପଣମାନେ ବି ଜାଣିନାହାନ୍ତି କି? ତାହେଲେ ମୋ ସୌଭାଗ୍ୟ ଏବେ କେମିତି ଖୋଜିବ?
ଆରେ ସୌଭାଗ୍ୟ, ତୁ କୁଆଡ଼େ ଯାଉଛୁ କୁଆଡ଼େ?
ସେ ନିଶ୍ଚୟ ତାଙ୍କ ଗାଁକୁ ଫେରିଯିବା କଥା ଚିନ୍ତା କରୁଥିବେ। ସେଥିପାଇଁ ଆମେ ସିଧା ଏଠୁ ବସଷ୍ଟାଣ୍ଡକୁ ଯିବା ଆଉ ମୁଁ ଆଶା କରୁଛି କି ସେ ଆମକୁ ନିଶ୍ଚୟ ମିଳିଯିବ।
ଆପଣମାନେ ରଘୁରାଜପୁରରୁ ଆସିଛନ୍ତି। ରେଖା ଆପଣଙ୍କ ଗାଁକୁ ଫେରିକି ଯାଇନାହାନ୍ତି ବୋଲି ଆପଣ ସିଓର ହେଇ କହିପାରିବେ ତ?
ନା ନା, ଯଦି ସେ ଗାଁକୁ ଯାଇଥାନ୍ତା ତାହେଲେ ସେ କଥା ତ ଆମେ ନିଶ୍ଚୟ ଜାଣିପାରିଥାନ୍ତେ, କାହିଁକି ନା ସେଠିକାର କଥା ତ ବହୁତ ଜଲ୍ଦି ଜଣା ପଡ଼ିଯାଏ।
ମତେ ଲାଗୁଛି ନାନୀ ନିଶ୍ଚୟ ସୌଭାଗ୍ୟଙ୍କ ସାଙ୍ଗରେ ଥିବ। ତା ଛଡ଼ା ଆଗରୁ ଏମିତି ଥରେ ଘଟଣା ଘଟି ସାରିଛି, ଆଉ ଏବେ ବି ସେମିତି କିଛି ଘଟିଥାଇପାରେ।
ଗୋଟେ ପଟେ କାଜଲ ଆଉ ଅନ୍ୟ ପଟେ ରେଖା। ସୌଭାଗ୍ୟ ଏତେ ରଙ୍ଗୀନ ଜୀବନ ବଞ୍ଚୁଥିବ ବୋଲି ମୁଁ କେବେ ବି ଭାବିନଥିଲି। ଏ ଘରେ ଆଉ କେତେ ଯେ ନାଟକ ଦେଖିବାକୁ ମିଳିବ ସେଇଟା ସମୟ ହିଁ କହିପାରିବ।